ପ୍ରଥମେ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ସାଧୁବାଦ ଜଣେଇବି, ଯେଉଁ କାଳୀପୂଜା ଆମ ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଯାଉଛି 31 ତାରିଖର, ଅକ୍ଟୋବର 31 ତାରିଖରୁ, ତାହା ଶାନ୍ତି ଶୃଙ୍ଖଳାରେ ସେମାନେ ହସ ଉଲ୍ଲାସରେ ଶାନ୍ତି ଶୃଙ୍ଖଳାରେ ପାଳନ କରିବେ। ପୂଜା କମିଟିସ୍ ମାନେ ଯେଉଁ ଯେଉଁ ସମସ୍ୟା ସେମାନେ ଉଠେଇଥିଲେ, ସେ ରାସ୍ତା ସଂକ୍ରାନ୍ତୀୟ ହେଉ, ଆଲୋକ ସଂକ୍ରାନ୍ତୀୟ ହେଉ, ଡ୍ରେନେଜ୍ ସଂକ୍ରାନ୍ତୀୟ ହେଉ, ସବୁଗୁଡ଼ିକର ସମାଧାନ ତାଙ୍କୁ ସମାଧାନର ସୂତ୍ର ମଧ୍ୟ ତାଙ୍କୁ ଦେଇ ଦିଆହେଇଛି। ଆମେ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି, କିଭଳି ଭାବରେ ଟ୍ରାଫିକକୁ ସୁଚାରୁ ରୂପେ ପରିଚାଳନା କରିହେବ ଏବଂ ସବୁ ଜିନିଷ ନିୟନ୍ତ୍ରିତ ଭାବରେ, ଶୃଙ୍ଖଳିତ ଭାବରେ କରିହେବ, ତା ପକ୍ଷରେ ଆଜି ଆଲୋଚନା କରାଯାଇଛି। ତେଣୁ ଆମେ ଆଶା କରୁଛୁ ସମସ୍ତ ଜିଲ୍ଲାବାସୀ, ସହରବାସୀ ପ୍ରଶାସନ ସହିତ ସହଯୋଗ କରିବେ ଏବଂ ଆମେ ସୁରୁଖୁରୁରେ ମା ଭଦ୍ରକାଳୀଙ୍କ ଆଶୀର୍ବାଦରୁ ଏହି କାଳୀପୂଜାକୁ ହସ ଉଲ୍ଲାସରେ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିପାରିବା।
ଏ ତ ହେଉଛି ମା ପଥରକାଳୀଙ୍କର ତ 99ତମ ପୂଜା ଆମର ଏ ବର୍ଷ ଆମେ ପାଳନ କରିବା ପାଇଁ ଯାଉଛୁ। ଠାକୁରଙ୍କ କାମ ଆମର ତ ଏଠି ମା ପଥରକାଳୀଙ୍କର ତ ମୂର୍ତ୍ତି, ପଥର ମୂର୍ତ୍ତି ମାଙ୍କର ରହିଛି। ତେଣୁ ଏଠି ମାଙ୍କର ତ ମୂର୍ତ୍ତି ହୁଏ ନାହିଁ। ମାଙ୍କର 7 ଦିନ ଧରି ଯଜ୍ଞ ଚାଲେ।
ବର୍ତ୍ତମାନ ମାଆଙ୍କର କାଳୀପୂଜା ପାଇଁ ଦୁମାଟିଆ କାମ ଆରମ୍ଭ ହୋଇଯାଇଛି, ଆଉ କାଲିଠାରୁ ଲୁଗା ପିନ୍ଧା ଆରମ୍ଭ ହେବ। କାଲି ପ୍ରାୟ ଶେଷ ହେଇଯିବ କାମ। ତେଣୁକରି ପରଦିନ ଯେହେତୁ ପୂଜା, ଆମର ମାଆଙ୍କର ପୂଜା ରାତି 12ଟା ବେଳେ ହେବ, ସେଥିପାଇଁ କାମ ପ୍ରାୟ ଶେଷ ଉପରେ। ଆଉ ବେଶୀ ସମୟ ଲାଗିବନି। ମିସ୍ତ୍ରୀମାନେ କାମରେ ଲାଗିକି ପଡ଼ିଛନ୍ତି। କାଲି ସୁଦ୍ଧା କାମ କମ୍ପ୍ଲିଟ୍ ହେବ ଏବଂ ପରଦିନ ରାତିରେ ଠାକୁର ପୂଜା ପାଇବେ।
ବାତ୍ୟା ପାଇଁ ଟିକେ ମୂର୍ତ୍ତି ପଛେଇ ଯାଇଥିଲା, ତଥାପି ଆମେ ଅଗ୍ରସର ଚେଷ୍ଟା କରୁଛୁ ଯେ ମୂର୍ତ୍ତିଟା ଯଥା ସମୟ ଭିତରେ ଦେବା।